ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କିବା ନେଇ ଗହଣା ଦୋକାନରେ ସିଟି ଏବଂ ଜିଏସଟି ଚଢାଉ। ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କିବା ଅଭିଯୋଗରେ ଆଜି ଏକ ଗହଣା ଦୋକାନରେ ଚଢାଉ ହୋଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ମହେନ୍ଦ୍ର ଗହଣା ଦୋକାନରେ। ତେବେ ସିଟି ଏବଂ ଜିଏସଟି ଉଭୟ ବିଭାଗ ପକ୍ଷରୁ ଆଜି ମଧ୍ୟାହ୍ନରେ ଏହି ଚଢାଉ ହୋଇଛି। ଦୋକାନର ସଟର ଟାଣି ଦୋକାନ ଭିତରେ ଥିବା ବିଭିନ୍ନ ସୁନା ଗହଣାର ଆକଳନ କରାଯିବା ସହିତ ଦସ୍ତାବିଜ ଯାଞ୍ଚ କରାଯାଉଛି। ତେବେ ମହେନ୍ଦ୍ର ଗହଣା ଦୋକାନରେ କେତେ ଟଙ୍କାର ଟିକସ ଫାଙ୍କି ହୋଇଛି, ତାର ତଦନ୍ତ କରୁଛି ବିଭାଗ। ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଏହି ଚଢାଉରେ ସାମିଲ ରହିଛନ୍ତି। ଏହି ଚଢାଉ ସମୟରେ ଦୋକାନର ମାଲିକ ଉପସ୍ଥିତ ଥିବାବେଳେ ଦୋକାନରେ ଥିବା ଗହଣା ଏବଂ ତାର ଟିକସ ଉପରେ ଚାଲିଛି ଦସ୍ତାବିଜ ଯାଞ୍ଚ। ଯାଞ୍ଚ ପରେ କେତେ ଟଙ୍କାର ଠକେଇ ହୋଇଛି, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।